ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ସକାଳର ନିତ୍ୟକର୍ମ ଶେଷ କରିବା ପରେ ଆମେ ସମସ୍ତେ ହୋଟେଲରୁ ବାହାରି ପଡ଼ିଥିଲୁ। ହାଲକା ଫୁଲକା ଟିଫିନର ବ୍ୟବସ୍ଥା କରାଯାଇଥିଲା ଏବଂ ପାଖାପାଖି ହୋଟେଲରୁ 7-8 କିଲୋମିଟର ଟ୍ରାଭେଲ୍ କଲା ପରେ ସମୁଦ୍ରର କୂଳେ କୂଳେ ଆମେ ଆସି ପହଞ୍ଚିଥିଲୁ କୈଳାସଗିରି। ଦେଖନ୍ତୁ ଇଏ ସମୁଦ୍ରର ଦୃଶ୍ୟ, ସମୁଦ୍ରର ଯେଉଁ ଲହରୀର ଗର୍ଜନ ଏପର୍ଯ୍ୟନ୍ତ ଶୁଭୁଥାଏ। ରାସ୍ତା କଡ଼େ କଡ଼େ ଆମେ ଯାଉଥାଉ, ଅତି ମନୋରମ ଦୃଶ୍ୟ। ନିହାତି ଭାବରେ ଏ ଯେଉଁ ଭାଇଜାଗ ଟୁର୍ ଅଛି, ଏଠିକି ଆସିବା ପାଇଁ ପ୍ରକୃତ ସମୟ ଅକ୍ଟୋବର ମାସ ଏଣ୍ଡିଙ୍ଗରୁ ଫେବୃଆରୀ ମାସ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ବହୁତ ଭଲ। ମାର୍ଚ୍ଚରେ ବି ଆସିଲେ ଚଳିବ, କିନ୍ତୁ ବର୍ଷା ଦିନେ ଟିକେ ଭଲ ନୁହେଁ, ଯେହେତୁ ସମୁଦ୍ର କୂଳିଆ ଜାଗାଟି। ଆମେ ଆସି ସମସ୍ତେ କୈଳାସଗିରିରେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ କୈଳାସଗିରି ଯିବା ପାଇଁ ତିନିଟା ମାଧ୍ୟମ। ଇଏ ଯେଉଁ ଜାଗାଟି ହେଉଛି, ଏଇଟା ହେଉଛି ରୋପ୍ we. ତ ଆମେ ରୋପ୍ ୱେରେ ଯିବା ପାଇଁ ମନସ୍ଥ କରିଥିଲୁ, କିନ୍ତୁ ଆଉ ଗୋଟେ ରୋଡ଼ ରାସ୍ତା ଅଛି, ଆଉ ଗୋଟେ ଝୁକଝୁକ ଟ୍ରେନ୍ ଯେଉଁ ଅଛି, ପିଲାମାନଙ୍କର ଯେଉଁ ଟ୍ରେନ୍ଟି, ସେ ଟ୍ରେନ୍ଟି ଅଛି ଝୁକଝୁକ ଟ୍ରେନ୍। ତ ତିନିଟା ମାଧ୍ୟମରେ କୈଳାସଗିରି ଯାଇହେବ। ତ ଦେଖନ୍ତୁ ସମୁଦ୍ରର ଅତି ସୁନ୍ଦର ମନୋରମ ଦୃଶ୍ୟ। ତ ଆମେ ଯେହେତୁ 7 ଜଣ ଥିଲୁ, 7 ଜଣ ଗୋଟିଏ ବଗିରେ ଯିବା ସମ୍ଭବପର ନଥିଲା, କାରଣ 6 ଜଣ ମ୍ୟାକ୍ସିମମ୍ ଯାଇହେବ। ତ ଆମେ 2ଟା ବଗିରେ ଯିବୁ ବୋଲି ପ୍ଲାନିଂ କରିଥିଲୁ। ଫାଷ୍ଟ ବଗିରେ 3 ଜଣ ଏବଂ ସେକେଣ୍ଡ ବଗିରେ 4 ଜଣ। ତ ଆମେ ବର୍ତ୍ତମାନ ଆମ ଲାଇନ୍ରେ ଛିଡ଼ା ହେଇଛୁ ଯେ ଆମ ପାଳି ଆସିଲେ ଆମେ ରୋପୱେରେ ଯିବା ପାଇଁ। ତ ଇଏ ଯେଉଁ ଦେଖନ୍ତୁ, ଏଇ ରୋପୱେ ଟାୱାର ପାଖରୁ ସମୁଦ୍ରର ଘୁ ଘୁ ଗର୍ଜନ ନିହାତି ଭାବରେ ଆସି କାନରେ ମାଡ଼ ହୁଏ, କିନ୍ତୁ କ୍ୟାମେରାରେ କଏଦ କରିବା ସମ୍ଭବପର ହେଇପାରିନଥିଲା। ଏଇ ଯେଉଁ ଜାଗାଟି ଆମେ କୈଳାସଗିରି ଯାଉଛୁ, ନିହାତି ଭାବରେ ପାହାଡ଼ ଉପରେ ଅବସ୍ଥିତ ଶିବ ପାର୍ବତୀଙ୍କର ପ୍ରତିମୂର୍ତ୍ତି। ମୁଁ ଆପଣମାନଙ୍କୁ ନିହାତି ଭାବରେ ଭରପୁର ପ୍ରୟାସ କରିବି ଦେଖିବା ପାଇଁ ତାର ଡିଟେଲ୍ସ, ସେଠି କ'ଣ କ'ଣ ଅଛି। ଆମେ ବର୍ତ୍ତମାନ ପ୍ରିପାରେସନ୍ ହେଉଛୁ ଆମ ନମ୍ବର ଅପେକ୍ଷାରେ। ଆଗରେ ଜଗଦେବ ଅଛନ୍ତି। ଓ ଏଥର ବି ଆମର ପାଳି, ହଁ, କାମାଇ, ଜଗଦେଇ ଆଉ ଏ ଭାଇମାନେ ବର୍ତ୍ତମାନ ଚାଲିଲେ। ତାପର ଷ୍ଟେଜ୍ରେ ଆମେ ବର୍ତ୍ତମାନ ବସିଯାଇଛୁ।
ଭାଇମାନେ, ବର୍ତ୍ତମାନ ଆମେ ରୋପୱେରେ ଯାଉଛୁ କୈଳାସଗିରି। ତ ମୋ ପାଖରେ ବର୍ତ୍ତମାନ ଭେଙ୍କଟ ଭାଇ ଅଛନ୍ତି, ଅପୋଜିଟ୍ ସାଇଡ଼୍ରେ ଆମର ଦଳେଇ ବାବୁ ଏବଂ କ୍ୟାମେରାରେ ବର୍ତ୍ତମାନ କାହ୍ନୁ ଭାଇ। ତ ଦେଖନ୍ତୁ, ରୋପୱେରେ ଆମେ ଯାଉଛୁ, ଗୋଟେ ଏକ୍ସଟ୍ରା ମଜା। ପୁରା ଫ୍ରଣ୍ଟରେ ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଦେଖନ୍ତୁ ପୁରା ନୀଳ ସମୁଦ୍ର, ଦେଖନ୍ତୁ ପୁରା ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ। ହେଲା, ଏସବୁ ନିହାତି ଭାବରେ ଲାଇଫ୍ରେ ଥରେ ଲେଖେ ବୁଲିବା ଏ ଆସିବା ଦରକାର। ଆଉ କୈଳାସଗିରିର ମଜା ରୋପ୍ ୱେରେ ନେବା ଦରକାର। ଏମିତି ତ କୈଳାସଗିରି ପାଇଁ ନିହାତି ଭାବରେ ସଡ଼କ ରାସ୍ତା ଅଛି, ସିଡ଼ି ରାସ୍ତା ଅଛି, କିନ୍ତୁ ରୋପ୍ ୱେରେ ଗଲେ ଏ ଜଙ୍ଗଲ ସହିତ ନିହାତି ଭାବରେ ଏ ଯେଉଁ ନୀଳ ସମୁଦ୍ରର ମଜା ଅଲଗା ପ୍ରକାର ଲାଗୁଛି। ତ ନିହାତି ଭାବରେ ବର୍ତ୍ତମାନ ଭେଙ୍କଟ ଭାଇ କ'ଣ କହିବେ ଆ ବିଷୟରେ?
ବଢ଼ିଆ ଲାଗୁଛି ଆକ୍ଚୁଆଲି ମୋତେ, କିନ୍ତୁ ଫାର୍ଷ୍ଟ ଟାଇମ୍ ବସିଛି, ମୋତେ ଭୟ ଟିକେ ଲାଗୁଛି, କିନ୍ତୁ ଯୋଉ ସିନେରୀ ଦେଖିଲା ବେଳକୁ ମାନେ ସମସ୍ତେ ଥରେ ଥରେ ଆସନ୍ତୁ, ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୋତେ ଭୟ ଲାଗୁଛି, ନର୍ଭସ୍ ଫିଲ୍ ହେଉଛି।
ମୁଁ ଟିକେ କାହ୍ନୁ ଭାଇକି ଅନୁରୋଧ କରିବି, ଏଇ ଯୋଉ ରାସ୍ତାଟା ଟିକେ ଦେଖେଇବେ ନିହାତି ଭାବରେ। ଦେଖନ୍ତୁ, ଏଇଟା ହେଉଛି ସଡ଼କ ରାସ୍ତାରେ ଆମର କୈଳାସଗିରି ଯିବା ପାଇଁ। ଆଉ ଆମେ ତ ବର୍ତ୍ତମାନ ରୋପ୍ ୱେରେ ଯାଉଛୁ ପୁରା, ପୁଣି କଣ୍ଟିନ୍ୟୁ ଆମର ଜାରି ରଖିବେ ବର୍ତ୍ତମାନ ଭେଙ୍କଟ ଭାଇ ତାଙ୍କର।
ଭାଇ, ମୁଁ ତ ନର୍ଭସ୍ ଆକ୍ଚୁଆଲି ହେଇଯାଇଛି, ବଳି ଯାହା କହିବେ, ମୁଁ ନର୍ଭସ୍ ପୁରା ହେଇଯାଇଛି। ବଢ଼ିଆ ଲାଗୁଛି କିନ୍ତୁ ଭାଇ, ଓ।
ବଳିଆ କ'ଣ କହିବେ ଦେଖି ଟିକେ କହିଲେ।
ନାଇଁ, ବାସ୍ତବରେ ଏଇ ଚିତ୍ର ଦେଖିଲେ ନିହାତି ଗୋଟେ ଖୁସି ଲାଗୁଛି। ମାନେ ଯେତେ ଭୟ ଅଛି ମନରେ, ଭୟ ଭ୍ରାନ୍ତି ଯାହା ଅଛି, ସିନେରୀ ଦେଖିଲା ପରେ ସେ ଜିନିଷଟା ପୁରା ମନରେ ଗୋଟେ ସାହସ ଭରି ଦେଉଛି ସିନେରୀ। କିନ୍ତୁ ବାସ୍ତବରେ କିନ୍ତୁ ଭୟ ଲାଗୁଛି କିନ୍ତୁ। ହଁ, କିନ୍ତୁ ଥରେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ କୈଳାସଗିରି। ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ବର୍ତ୍ତମାନ ଆମେ ରୋପ୍ ୱେରେ ଓହ୍ଲେଇଲୁ, କୈଳାସଗିରି ପାଇଁ ବର୍ତ୍ତମାନ ବାହାରିଲୁ। ତ ଆଗରେ ବର୍ତ୍ତମାନ ଆମର ଆଉ ତିନି ଭାଇ ଅଲରେଡ଼ି, ଜଗଦେବ ଭାଇ, ତାପରେ ସନ୍ତୋଷ ଭାଇ ଆଉ କାମାଇ ପଳେଇ ଆସିକି ଆମକୁ ୱେଟ୍ କରିଥିଲେ। ତ ଆମେ ଚାରି ଭାଇ ତ ବର୍ତ୍ତମାନ ଆସିଲୁ। ତ ବର୍ତ୍ତମାନ କୈଳାସଗିରି ପାଇଁ ଚାଲିଲୁ। ପୁଣି ଥରେ ଆପଣମାନଙ୍କୁ ଦେଖେଇବି ରୋପ୍ ୱେର ଡିଟେଲ୍ସ କେମିତି ଯାଉଛି ଦେଖନ୍ତୁ, ଏବଂ ନୀଳ ସମୁଦ୍ରର ସିନେରୀ ନିହାତି ଭାବରେ ମନମୁଗ୍ଧକର। ଥରେ ଲେଖେ ଆସନ୍ତୁ ଏବଂ ରୋପ୍ ୱେର ମଜା ଭରପୁର ଭାବରେ ଉଠାନ୍ତୁ। ୱାଓ।
ବର୍ତ୍ତମାନ ଆମେ ସମସ୍ତେ ଆସି କୈଳାସଗିରି ଗେଟ୍ରେ ପହଞ୍ଚି ସାରିଛୁ। ରୋପୱେରୁ ଓହ୍ଲାଇଲା ପରେ ପାଖାପାଖି 100-200 ମିଟର ପାଦ ଚଲା ରାସ୍ତାରେ ଆମେ ଆଗକୁ ବଢ଼ିଥିଲୁ ଚାଲି ଚାଲିକା ଏବଂ କୈଳାସଗିରି ଗେଟ୍ ସାମ୍ନାରେ ପହଞ୍ଚି ସାରିଛୁ। ଠିକ୍ ଏଇ ସମୟରେ ମୋ ନଜର ପଡ଼ିଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଝୁକଝୁକ ଟ୍ରେନ୍ କଥା କହୁଥିଲି, ସେଇ ଝୁକଝୁକ ଟ୍ରେନ୍ ବି ଆସିକି ଝୁକଝୁକ କରିକି ଆଗକୁ ବଢ଼ିବାକୁ ଲାଗିଛି ତା ପ୍ଲାଟଫର୍ମକୁ। ଆଉ ଏଥିରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଥିଲା। ପର୍ଯ୍ୟଟକମାନେ ମଧ୍ୟ ସେ ଯେଉଁ ଝୁକଝୁକ ଟ୍ରେନ୍ର ମଜା ମଧ୍ୟ ନେଉଛନ୍ତି। ତ ଆମେମାନେ ପୁଣି କିଛି ସମୟ ସେଠି ଅଟକି ରହିଥିଲୁ ସେଇ ଝୁକଝୁକ ଟ୍ରେନ୍ ଟିକେ ଦେଖିବା ପାଇଁ ଏବଂ ତାପରେ ଆମେ ଧୀରେ ଧୀରେ ଆଗକୁ ଆଗେଇ ଚାଲିଥିଲୁ କୈଳାସଗିରିରେ ସେଇ ହର ହର ମହାଦେବ ଏବଂ ମାତା ପାର୍ବତୀଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ଗୋଟିଏ ପାର୍କ, ଏଥିରେ ମନୋରମ ଦୃଶ୍ୟ। ଏଠି ଆମର ଭାଇମାନେ ଥକାନ ମାରୁଛନ୍ତି, ଟିକେ ହାଲିଆ ହେଇକି ବସି ପଡ଼ିଛନ୍ତି ଦେଖନ୍ତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ମୁଁ ସର୍ବପ୍ରଥମେ ଚାଲିଥିଲି ବାବାଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ବହୁତ ବଡ଼ ପ୍ରତିମୂର୍ତ୍ତି ମହାଦେବ ଏବଂ ମାତା ପାର୍ବତୀଙ୍କର। ଏଠି ସେଲ୍ଫି ନ ଉଠାଇବା ବହୁତ ମଜା ଲାଗେ ସମସ୍ତଙ୍କୁ ସେଲ୍ଫି ଏଠି ଉଠାଇବା ପାଇଁ। ସମସ୍ତେ ସମସ୍ତଙ୍କ କ୍ୟାମେରାରେ କିଛି ନା କିଛି ସେଇ ପ୍ରାକୃତିକ ପରିବେଶ ଏବଂ ମନୋରମ ଦୃଶ୍ୟକୁ କଏଦ କରିବାକୁ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ସେଥିରୁ ବାଦ ପଡ଼ିନଥିଲୁ। ଆମେ ସମସ୍ତେ ସାତ ଭାଇଯାକ ସେଠି ପହଞ୍ଚିଥିଲୁ। ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ଫଟୋ ଉଠାଇଥିଲୁ ଏବଂ ତାକୁ ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏଠୁ ବୁଲି ସାରିଲା ପରେ ତଳକୁ ଗଲା ପରେ I love Vizag ବୋଲି ଲେଖା ଅଛି। ଦେଖନ୍ତୁ, ଏ ଜାଗାରେ ମଧ୍ୟ ଆମେ ସାତ ଭାଇଯାକ ଫଟୋ ଉଠାଇଥିଲୁ ଏବଂ ଇଏ ଭାଇଜାକ୍ ଟି ସାର୍ଟରେ ସାତ ଭାଇଙ୍କର କିଛି ଅଭୁଲା ସ୍ମୃତି। ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଲି। ଜୟ ଜଗନ୍ନାଥ।